10 ଦିନ ହେଲା ନିଖୋଜ ଥିବା ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ଏକ ଗାଡ଼ିଆ କୂଳରୁ ଉଦ୍ଧାର କରାଯାଇଛି। ନୟାଗଡ଼ ସଦର ଥାନା ଯଦୁପୁର ଗାଁର ଅଶୋକ ସାହୁଙ୍କ 6 ବର୍ଷର ଝିଅ ପରୀ ଗତ 14 ତାରିଖ ଦିନ ଘର ଆଗରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ଝିଅକୁ ନ ପାଇବା ପରେ ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଟିମ୍ ଗଠନ କରି ତଦନ୍ତ କରିବା ସହ ଡଗ୍ ସ୍କ୍ୱାଡ୍ ଆଣି ତଦନ୍ତ କରିଥିଲା। ଏଥିରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ଅପରାହ୍ନରେ ଅଶୋକ ଘର ବାଡ଼ିପଟ ନିକଟରେ ଥିବା ଗାଡ଼ିଆ ନିକଟକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେବା ସହ ଏକ ବସ୍ତା ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ବସ୍ତା ଖୋଲିବା ପରେ ଝିଅର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ସେହି ସ୍ଥାନକୁ 2 ଦିନ ତଳେ ଡଗ୍ ସ୍କ୍ୱାଡ୍ ଆସି ଫେରିଥିବାରୁ ଦୁର୍ବୃତ୍ତମାନେ ଝିଅକୁ ଅନ୍ୟ ଜାଗାରେ ହତ୍ୟା କରି ପରେ ଏଠାରେ ଫିଙ୍ଗି ଦେଇଥିବା ଅଶୋକ ଅଭିଯୋଗ କରିଛନ୍ତି। ଗାଁର କିଛି ଲୋକଙ୍କ ସହ ତାଙ୍କର ଶତ୍ରୁତା ଥିଲା, ସେଇମାନେ ହିଁ ଏହି କାଣ୍ଡ କରିଥିବା ସେ ଅଭିଯୋଗ କରିଛନ୍ତି। ଝିଅଟିକୁ ଦୁଷ୍କର୍ମ କରି ପରେ ହତ୍ୟା କରି କେମିକାଲ ଗୋଳାଇ ବସ୍ତାରେ ବାନ୍ଧି ଫିଙ୍ଗା ଯାଇଥିବା ଗାଁ ଲୋକ ଅନୁମାନ କରୁଛନ୍ତି। ତେବେ ପୋଲିସ ଏ ସମ୍ପର୍କରେ ମୁହଁ ଖୋଲି ନାହିଁ।
ଗତ ମଙ୍ଗଳବାର ଦିନ ମୋ ଝିଅକୁ କିଏ ଏଇ ଗାଁ ଦାଣ୍ଡରୁ ଉଠେଇ ନେଇ ତାକୁ ପ୍ରିପାଙ୍କ ମର୍ଡ଼ର କରି ବସ୍ତାରେ ବାନ୍ଧି ତାକୁ ହାଣିକି ଟିକି ଟିକି କରିକି ବିରଞ୍ଚି ନାରାୟଣ ସାହୁ ଜାଗାର ବାରିପଟ ଗୋଟେ ପୋଖରୀ କାନ୍ଥରେ ତାକୁ ନଟି ବୁଦା ଭିତରେ ପକେଇ ତା ଉପରେ ନଡ଼ିଆ ବାହୁଙ୍ଗା ଘୋଡ଼େଇ ଦେଇଛି। ନ୍ୟାୟ ମୁଁ ଚାହୁଁଛି ଆଜ୍ଞା, ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ।
ଅଲଗା କେଉଁ ଜାଗାରେ ମର୍ଡ଼ର କରାଯାଇଛି, ପୁରା ଟିକ୍ ଟିକ୍ କରିକି ହଣାଯାଇଛି। ଆଉ ଡିକମ୍ପୋଜ ଯେଉଁ କେମିକାଲଟା ଅଛି, କେମିକାଲ ମଧ୍ୟ ୟୁଜ୍ କରାହେଇଛି, ଯେଉଁଟାକି ସେ ମାଂସ ଗୁଡ଼ା ସବୁ ମିଳେଇ ଦେବ, ତା ସହିତ ସ୍ମେଲ୍ ବି ହେବନି। ଆଉ ତାକୁ ଡଗ୍ ସ୍କ୍ୱାଡ଼, ମୋର ଯେତିକି ସନ୍ଦେହ ହେଉଛି, ଡଗ୍ ସ୍କ୍ୱାଡ଼ ପର ଦିନ ଆଣିକି ପକାଇଛନ୍ତି। ତେଣୁକରି ଆର ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁ, ତଦନ୍ତ କରିକି ଦୋଷୀକୁ ନିହାତି ବାହାରୁ, ଯେଉଁମାନେ ପ୍ରକୃତ ଦୋଷୀ।